Everyone, good morning. ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଅଲିଭାଲକୁ। ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଇ ରେସିପିଟା ପୁରା ୟମି ୟମି ହେଇଥିଲା। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଭେଣ୍ଡି ରେସିପି ସେୟାର କରିବି। ଭେଣ୍ଡି ତ ବହୁତ ଭେରାଇଟିରେ ବନା ହୁଏ, ଭେଣ୍ଡି ଭଜା, ଭେଣ୍ଡି ମସଲା, ମାନେ କେତେ ପ୍ରକାର ଅଛି। ଭେଣ୍ଡି ରାଇ ହୁଏ, ଭେଣ୍ଡି ଖଟା ହୁଏ, ଦହି ଭେଣ୍ଡି ହୁଏ। କିନ୍ତୁ ଆପଣମାନଙ୍କ ସହିତ ଆଜି ମୁଁ ଗୋଟେ ୟୁନିକ୍ ରେସିପି ସେୟାର କରିବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋ ଭିଡ଼ିଓ ପୁରା ଫୁଲ୍ ୱାଚ୍ କରିକି ଗୋଟେ ଲାଇକ୍ ଦିଅନ୍ତୁ ଆଉ ସେୟାର କରନ୍ତୁ। ଆପଣମାନଙ୍କ ସପୋର୍ଟ ମିଳିଲେ ମୋତେ ଭିଡ଼ିଓ କରିବା ଇଣ୍ଟରେଷ୍ଟ ଆସିବ। Thank you. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଦେଖନ୍ତୁ, ମୁଁ ଏଠି ଭେଣ୍ଡି ହାଫ୍, ମାନେ ହାଫ୍ କିଲୋ ନେଇଛି। ତାକୁ ଭଲ ଭାବରେ ଧୋଇକି ମୁଁ ରଖିଦେଇଥିଲି। ମାନେ ଟିକେ ଭେଣ୍ଡିରେ ଟିକେ ପାଣି ରହିଲେ ନା ଭେଣ୍ଡିଟା ମିଳିଯାଏ। ତାପରେ ଦେଖନ୍ତୁ, ମୁଁ ତାକୁ ପୁରା ସାଇଜ୍ରେ ମାନେ ଟିକେ ବଡ଼ ବଡ଼ ପିସ୍ କରି କାଟି ଦେଉଛି। ସୋ ଦେଖନ୍ତୁ, ମୋର ଏଠି ପୁରା ଭେଣ୍ଡି ମୁଁ କାଟିଦେଲି। ଦେଖନ୍ତୁ, ମୁଁ ଭେଣ୍ଡି ପାଇଁ ଏଠି କ'ଣ କ'ଣ ନେଇଛି। ଏଠି ମୁଁ ଭେଣ୍ଡି ସବୁ କାଟିକି ଦେଖନ୍ତୁ ରଖିଥିଲି ଗୋଟେ ବାଉଲରେ। ଏଠି ଟମାଟୋ ମୁଁ ନେଇଛି, ଗୋଟେ ବଡ଼ ଟମାଟୋ ନେଇଛି, ପିଆଜ 2ଟା ନେଇଛି, ଆଉ ଏଠି ଅଦା ରସୁଣ ପେଷ୍ଟ ନେଇଛି। ଦେଖନ୍ତୁ, ମୁଁ ଏଠି ଯେଉଁ ଭେଣ୍ଡି କାଟିକି ଗୋଟେ ବାଉଲରେ ରଖିଥିଲି, ସେସବୁ କାଢ଼ିକି ଗୋଟେ ବଡ଼ ପ୍ଲେଟ୍ରେ କାଢ଼ିଦେଲି। ମାନେ ଭେଣ୍ଡିକି ଆମେ ଏବେ ଗୋଳେଇବା, ମାନେ ବଡ଼ ପ୍ଲେଟ୍ରେ କାଢ଼ିଲେ ଗୋଳେଇବାକୁ ସୁବିଧା ହେବ। ଦେଖନ୍ତୁ, ଏବେ ଲୁଣ ଆଡ଼୍ କଲି, ତାପରେ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିବା, ଆଡ଼୍ କରି ଟିକେ ଗୋଳେଇବା। ଦେଖନ୍ତୁ, ମୁଁ ଏଠି ଅଳ୍ପ ଟିକେ ଚିଲି ପାଉଡ଼ର ଆଡ଼୍ କରିଦେଲି। ଆକୁ ଏବେ ହାତରେ ଭଲସେ ଟିକେ ଗୋଳେଇ ଦେବା। ତ ଦେଖନ୍ତୁ, ଏବେ ମୁଁ ଆକୁ ଭଲସେ ଗୋଳେଇ ଦେଲି। ତାପରେ ମୁଁ ଆଉ ଥରେ କର୍ଣ୍ଣଫ୍ଲାୱାର ଆଡ଼୍ କରିଦେଲି। ତ କର୍ଣ୍ଣଫ୍ଲାୱାର ସହିତ ମୁଁ ସେ ଯେଉଁ ଭେଣ୍ଡିକୁ ଭଲସେ ଗୋଳେଇ ଦେଲି। ମୁଁ ଏଠି ଗୋଟେ କଡ଼େଇ ନେଇଗଲି। ଦେଖନ୍ତୁ, କଡ଼େଇରେ ମୁଁ ତେଲ କିଛି ପକାଇଦେଲି। ଏବେ ଦେଖନ୍ତୁ, ତେଲ ଗରମ ହେଇଗଲାଣି। ସେଥିରେ ଯେଉଁ ଭେଣ୍ଡି ମୁଁ ସବୁ ଗୋଳେଇକି ରଖିଥିଲି, ସେସବୁ ପକାଇଦେବା। ତାକୁ ଭଲସେ ଟିକେ ଫ୍ରାଏ କରିଦେବା। ଏ ରେସିପି ସିଓର ଆପଣମାନେ ଟ୍ରାଏ କରିବେ, ଦେଖିବେ ଏତେ ଟେଷ୍ଟ ଲାଗୁଛି କୁହନ୍ତୁନି। ମାନେ ଯେଉଁମାନେ ଭେଣ୍ଡି ଖାଉନଥିବେ, ସେମାନେ ବି ଭେଣ୍ଡି ଖାଇବେ। ସୋ ଦେଖନ୍ତୁ, ଏଠି ଅଳ୍ପ ଅଳ୍ପ ଭେଣ୍ଡି ଭାଜି ହେଇଗଲାଣି। ଏଠି ଦେଖନ୍ତୁ, ମୁଁ ଟିକେ ମସଲା ପକାଇବି, ମାନେ ମସଲା ବଟା ମସଲା ମାନେ କରିବି ଟିକେ। ପିଆଜ, ଟମାଟୋ, ଜିରା, ଆଉ କିଛି ପକାଇବିନି। ଆପଣ ଚାହିଁଲେ ଡାଲଚିନି ପକାଇ ପାରିବେ କି ଧନିଆ ବି ପକାଇ ପାରିବେ। ମୁଁ ଏସବୁ କିଛି ଆଉ ପକାଇବିନି। ମୋତେ ଆକ୍ଚୁଆଲି ଡାଲଚିନିର ସ୍ମେଲ୍ ଭଲ ଲାଗେନି। ଆପଣ ଚାହିଁଲେ ନେଇପାରିବେ ସେସବୁ ଜିନିଷ। କିନ୍ତୁ ମୁଁ ଏଠି ଅଳ୍ପ, ମାନେ ଗୋଟେ ଲେମ୍ବୁକୁ ଚାରି ଫାଳ କରିକିରି ତା'ର ସେ ଗୋଟେ ଫାଳ ଲେମ୍ବୁ ଆଣି ଚିପୁଡ଼ିଲି, ଭେଣ୍ଡିଟା ଭାଙ୍ଗିବନି। ଦେଖନ୍ତୁ, ଭେଣ୍ଡି ଏଇଟା ଭଲସେ ଫ୍ରାଏ ହେଇଗଲାଣି। ଏବେ ଆକୁ ଆମେ ଗୋଟେ ଜାଗାକୁ କାଢ଼ିଦେବା। ଦେଖନ୍ତୁ, ଫ୍ରାଏ ଭେଣ୍ଡିକୁ ମୁଁ ଏବେ ଗୋଟେ ଜାଗାକୁ କାଢ଼ିଦେଲି। ଏବେ ଷ୍ଟାର୍ଟ କରିବା ମସଲା। ମସଲା କଷିବା ପାଇଁ ଚାଲନ୍ତୁ। ଦେଖନ୍ତୁ, ମୁଁ ସେଇ କଡ଼େଇରେ କାଟି କିଛି ଅଏଲ୍ ନେଇଗଲି। ଏବେ ଅଏଲ୍ ଦେଖନ୍ତୁ ଗରମ ହେଇଗଲାଣି। ଏବେ ଜିରା ଆଡ଼୍ କରିଦେବା। ଦେଖନ୍ତୁ, ଜିରା ଟିକେ ଫ୍ରାଏ ହେଇ ଆସିଲାଣି। ଏବେ ସେଥିରେ ଆମେ ପିଆଜ ଆଡ଼୍ କରିଦେବା। ପିଆଜକୁ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜଟା ଅଧିକ ଦରକାର ନାହିଁ ଏଇଥିରେ, ମାନେ ଏଇ ରେସିପିରେ ମାନେ ମସଲାଟା ହିଁ ଅଧିକ ଦରକାର। ମାନେ ମସଲାଟା ଅଧିକ ହେଲେ ତରକାରୀର ଗ୍ରେଭିଟା ଭଲ ଆସିବ, ମାନେ ଭେଣ୍ଡିଟା ଭେଣ୍ଡିକି ଲାଗି ଲାଗି ରହିବ, ଟେଷ୍ଟ ଲାଗିବ ଖାଇବା ପାଇଁ। ପିଆଜ କମ୍ ପକାଇଲେ ବି ଚଳିବ, ଆପଣ ଚାହିଁଲେ ଅଧିକ ବି ଆଡ଼୍ କରିପାରିବେ। ସୋ ଏବେ ପିଆଜ ଭାଜି ହେଇଗଲାଣି। ଏବେ ସେଥିରେ ଆମେ ଯେଉଁ ଅଦା ରସୁଣ ବଟା ରଖିଥିଲେ, ସେଇଟାକୁ ଆଡ଼୍ କରିଦେବା। ଅଦା ରସୁଣକୁ ଟିକେ ଫ୍ରାଏ କରିଦେବା। ତାପରେ ଯେଉଁ ମସଲା ମୁଁ ଗ୍ରାଇଣ୍ଡର କରିକି ରଖିଥିଲି, ସେ ମସଲାଟାକୁ ଆଡ଼୍ କରିଦେବା। ପିଆଜ, ଟମାଟୋ ଆଉ ଜିରା। ଆଗରୁ ତ କହିଥିଲି, ଆପଣ ଚାହିଁଲେ ଡାଲଚିନି, ଧନିଆ ଗୁଣ୍ଡ, ତାପରେ ଯେଉଁ ଅଳେଇଚ କ'ଣ କହୁଛନ୍ତି, ଚକ୍ରଫୁଲ, ସେଇଟା ବି ଆଡ଼୍ କରିପାରିବେ। ଦେଖନ୍ତୁ, ଏବେ ସବୁ ମସଲା ଆଡ଼୍ କରିଦେଲି। ଏବେ ସେଥିରେ କ'ଣ ଯେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କ'ଣ ଲୁଣ ସବୁ ଆଡ଼୍ କରିକି ମସଲାକୁ କଷିବା ପାଇଁ ଛାଡ଼ିଦେବା। ସୋ ମୁଁ ଏଠି ସବୁ ଗୁଣ୍ଡ ମସଲା ନେଇଗଲି। ଏବେ ମସଲାକୁ ଭଲ ଭାବରେ ଗୋଳେଇ ଦେବି ଆଉ ହାଲକା ପାଣି ଦେଇକରି ଆକୁ ମସଲା କଷିବା ପାଇଁ ଏବେ ଛାଡ଼ିଦେବା। ଦେଖନ୍ତୁ, ଏ ମସଲା ଭଲସେ ପୁରା କଷି ହେଇଗଲାଣି। ଏବେ ସେଥିରେ ଆମେ ଯେଉଁ ଭେଣ୍ଡି ଫ୍ରାଏ କରି ରଖିଥିଲେ, ସେ ଭେଣ୍ଡିକି ଆଡ଼୍ କରିଦେବା।
ଏ ମସଲା ସହିତ ଭେଣ୍ଡିକି ଭଲ ଭାବରେ ଟିକେ ଘାଣ୍ଟି ଦେବା। ମୁଁ ଧୀରେ ଧୀରେ ଘାଣ୍ଟିବି, ନହେଲେ ଭେଣ୍ଡି ପୁରା ଖରାପ ହେଇଯିବ। ଦେଖନ୍ତୁ, ଏବେ ମସଲା ସହିତ ଭେଣ୍ଡିକୁ ଭଲ ଭାବରେ ମିକ୍ସ କରିଦେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣ ଚାହିଁଲେ ଆଉ ଟିକେ ବି ମସଲା ନେଇପାରିବେ। ମାନେ ଯେତେ ମସଲା ହେବ, ତରକାରୀଟା ସେତେ ସୁନ୍ଦର ଦେଖାଯିବ, ତା ଗ୍ରେଭିଟା ଭଲ ଆସିବ, ଖାଇବାକୁ ଟେଷ୍ଟ ଲାଗିବ। ସିଓର ରେସିପି ଟ୍ରାଏ କରନ୍ତୁ। ଏବେ ଚାଲନ୍ତୁ, ମୁଁ ତାକୁ ପ୍ଲେଟିଂ କରିଦେବି। ଆପଣମାନଙ୍କ ରେସିପିଟି କେମିତି ଲାଗିଲା କମେଣ୍ଟରେ ଲେଖି ଜଣାଇବେ, ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓଟିକୁ ପ୍ଲିଜ୍ ଫୁଲ୍ ୱାଚ୍ କରନ୍ତୁ ଆଉ ସେୟାର କରନ୍ତୁ। Thank you. Jay Jagannath. Tata, bye bye.